Hi friends, welcome to my OIW GK YouTube ଚ୍ୟାନେଲକୁ। ତ ଗାଇସ୍, ଆଜିର ଜିକେଟା କେମିତି ହେଇଛି, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ବେସିକାଲି ଆଜିର ଏହି ଭିଡ଼ିଓରେ ସାଇଣ୍ଟିଫିକ୍ ଫ୍ୟାକ୍ଟ ବିଷୟ ଉପରେ ସାଧାରଣ ଜ୍ଞାନ ଜାଣିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ବିନା ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚିନ୍ଟି ହେଉଛି, କାହିଁକି ବରଫ ପାଣିରେ ଭାସେ ଓ ଆଲକୋହଲରେ ବୁଡ଼ିଯାଏ? ଉତ୍ତରଟି ହେଉଛି, ବରଫ ପାଣିଠାରୁ ହାଲୁକା, ତେଣୁ ପାଣିରେ ଭାସେ, କିନ୍ତୁ ଆଲକୋହଲ ଠାରୁ ବରଫ ଓଜନିଆ, ତେଣୁ ବୁଡ଼ିଯାଏ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଚନ୍ଦ୍ରପୃଷ୍ଠରେ ଏକ ବସ୍ତୁର ଓଜନ କମ୍ ଜଣାପଡ଼େ କାହିଁକି? ଉତ୍ତରଟି ହେଉଛି, ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଚନ୍ଦ୍ରଠାରୁ 6 ଗୁଣ ଅଧିକ, ତେଣୁ ପୃଥିବୀରେ ଯେଉଁ ବସ୍ତୁର ଓଜନ 6 କିଲୋଗ୍ରାମ, ତାହା ଚନ୍ଦ୍ରରେ 1 କିଲୋଗ୍ରାମ ଅଟେ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଏକ ନଳକୂପର ପାଣି ଶୀତଦିନେ ଗରମ ଲାଗେ ଓ ଖରାଦିନେ ଥଣ୍ଡା ଲାଗେ କାହିଁକି? ଉତ୍ତରଟି ହେଉଛି, ଶୀତଦିନେ ବାହାରର ତାପମାତ୍ରା ନଳକୂପ ଭିତରର ତାପମାତ୍ରା ଠାରୁ କମ୍ ଥାଏ, ସେଇଥିପାଇଁ ନଳକୂପ ମଧ୍ୟରୁ ଆସୁଥିବା ପାଣି ଆମକୁ ଗରମ ଲାଗେ। କିନ୍ତୁ ଖରାଦିନେ ବାହାରର ତାପମାତ୍ରା ଅଧିକ ଥାଏ, ତେଣୁ ନଳକୂପ ମଧ୍ୟରୁ ଆସୁଥିବା ପାଣି ଆମକୁ ଥଣ୍ଡା ଲାଗେ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଜ୍ୱରରେ ପୀଡ଼ିତ ଥିବା ଏକ ଲୋକର କପାଳରେ ଆମେ କାହିଁକି ଏକ ଓଦା କପଡ଼ା ପକେଇଥାଉ? ଉତ୍ତରଟି ହେଉଛି, ଶରୀରର ତାପମାତ୍ରାରୁ ଓଦା କପଡ଼ାରେ ଥିବା ପାଣି ବାଷ୍ପରେ ପରିଣତ ହୁଏ, ଯାହାଦ୍ୱାରା ଶରୀରର ତାପମାତ୍ରା କମିଯାଏ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଆମଠାରୁ ଦୂରରେ ଥିବା ଲୋକକୁ ଡାକିଲା ବେଳେ ଆମେ ଆମର ହାତକୁ ପାଟି ନିକଟକୁ ନେଇ ଆସୁ କାହିଁକି? ଉତ୍ତରଟି ହେଉଛି, ହାତକୁ ପାଟି ନିକଟକୁ ଆଣି ଡାକିଲେ ଶବ୍ଦ ତରଙ୍ଗ ଏଣେତେଣେ ଗତି ନ କରି ଏକ ନିର୍ଦ୍ଦିଷ୍ଟ ଦିଗରେ ଗତି କରିଥାଏ ଓ ତା ସହିତ ଶବ୍ଦ ଖୁବ୍ ଜୋରରେ ଶୁଭିଥାଏ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ପ୍ରଥମେ ବିଜୁଳି ଦେଖାଦିଏ, ପରେ ଘଡ଼ଘଡ଼ି ଶୁଭେ କାହିଁକି? ଉତ୍ତରଟି ହେଉଛି, ଆଲୋକର ବେଗ ବା ସ୍ପିଡ ଶବ୍ଦର ବେଗଠାରୁ ବହୁତ ଅଧିକ ଅଟେ, ସେଇଥିପାଇଁ ପ୍ରଥମେ ବିଜୁଳି ଦେଖାଦିଏ, ପରେ ଘଡ଼ଘଡ଼ି ଶୁଭେ। I Hope କି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି।